ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ, ଯାହାକି ଆୟୋଜନ ହୋଇଥିଲା ଜାନୁଆରୀ 31 ତାରିଖ ଦିନ ଓଡ଼ିଶାରେ, ରାଜ୍ୟସ୍ତରରେ ସିଲେକ୍ସନ ହୋଇଥିବା କୃତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଇବା, ତାଙ୍କ ଭିତରେ ଉନ୍ମାଦନା ସୃଷ୍ଟି କରିବା ଏବଂ ସମଗ୍ର ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରି ନିଜର ଦକ୍ଷତାକୁ ପ୍ରତିପାଦନ କରିବାର ଏହା ଏକ ମାତ୍ର ପ୍ରୟାସ। ଏବଂ ଏ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର
ପୁରସ୍କାର ପାଉଛନ୍ତି ରହିବେ ପିଲାମାନେ, ଯିଏ ଯିଏ ପାଇଲ, ଛଅ ଜଣ ପିଲା, ଛଅ ଜଣ ପିଲା।
ଏବେ ଯେଉଁ ଛଅ ଜଣଙ୍କୁ ଘୋଷଣା କରାଗଲା, ସେମାନେ ମଞ୍ଚ ଉପରେ ରହିବେ। ଗୋଟିଏ ଫଟୋ ସ୍ନାପ ନିଆଯିବ, ପଛପଟେ ରହିବେ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମ୍ମାନ ପାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆସ୍କା ବୈଶାଳୀ ବେହେରା, ବେଗୁନିଆପଡ଼ା ସନ୍ତୋଷ କୁମାର ଜେନା, ବୁଗୁଡ଼ା ଅଙ୍କିତା ପ୍ରଧାନ, ଛତ୍ରପୁର ରୁଦ୍ର ନାରାୟଣ ପଣ୍ଡା, ଚିକିଟି ଲିପ୍ସିତା ପାଣିଗ୍ରାହୀ, ଧରାକୋଟ ବିପ୍ଳବ ପ୍ରଧାନ।
ସୁବ୍ରତ ପ୍ରଧାନ, ନଗରସିଂହ ସ୍ୱାଇଁ, ତାପରେ ରଘୁନାଥ ସ୍ୱାଇଁ, ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଶୁଭ ଆଶିଷ ବେହେରା।
କାଇଁ ଏ ପିଲା କିଏ ହେଲା? ଟିକଟ ମିଳିନି ସାର୍, ପାଇବା ଟିକଟ ମିଳିନି। କୋଉଠି କିଏ ଦବ ପଚାରୁନି। କାଇଁ ପିଲା?
ସୁବ୍ରତ ପ୍ରଧାନ, ସୁନୀଲ ସ୍ୱାଇଁ, ନଗର
ଆସିବ 40-50 ହଜାର।
ସବୁ ପିଲା କଣ?
मम्मा को मत बताना प्लीज।